ଏବେ ଆସିଲା ବଡ଼ ଖବର, ଦୋଷୀମାନଙ୍କୁ ମିଳିବ ଫାଶୀ, ସିବିଆଇ ତଦନ୍ତ ସୁପାରିଶ। ଦେଖନ୍ତୁ ପୁରା ରିପୋର୍ଟ। ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଉତ୍ତରପ୍ରଦେଶର ହାଥରସରେ 19 ବର୍ଷିୟା ଦଳିତ ଯୁବତୀଙ୍କୁ ଗଣଦୁଷ୍କର୍ମ ଓ ହତ୍ୟା ମାମଲାର ସିବିଆଇ ତଦନ୍ତ ପାଇଁ ଶେଷରେ ସୁପାରିଶ କରିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ପରିବାରର ବିରୋଧ ସତ୍ତ୍ୱେ ତାଙ୍କ ମୃତଦେହକୁ ପୋଲିସ ଯେପରି ତରବର ହୋଇ ରାତି ଅଧରେ ଅନ୍ତିମ ସଂସ୍କାର କଲା, ତାହାକୁ ନେଇ ଦେଶବ୍ୟାପୀ ଉଦ୍ବେଗ ଓ ପ୍ରତିକ୍ରିୟା ପ୍ରକାଶ ପାଇବା ପରେ ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ନେଇଛନ୍ତି। ଆଜି ସନ୍ଧ୍ୟାରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ବିବୃତ୍ତିରେ କୁହାଯାଇଛି ଯେ ସିବିଆଇ ତଦନ୍ତ ପାଇଁ ସୁପାରିଶ କରାଯାଇଛି। ଗଣଦୁଷ୍କର୍ମ ଓ ମୃତ୍ୟୁଠାରୁ ଆରମ୍ଭ କରି ଅନ୍ତିମ ସଂସ୍କାର ପର୍ଯ୍ୟନ୍ତ ଯାହା ସବୁ ଘଟିଗଲା, ତାହାର ତଦନ୍ତ କେନ୍ଦ୍ରୀୟ ସଂସ୍ଥା କରିବ। ଗତ 29 ତାରିଖରେ ପୀଡ଼ିତାଙ୍କ ମୃତ୍ୟୁ ପରେ ପୋଲିସ ତାଙ୍କ ଶବକୁ ନେଇ ହାଥରସ ଯାଇଥିଲା। ଝିଅର ଅନ୍ତିମ ସଂସ୍କାର ସକାଳେ କରିବା ପାଇଁ ପରିବାରର ଅନୁରୋଧକୁ ପୋଲିସ ଶୁଣିନଥିଲା। ଅନ୍ୟପକ୍ଷରେ ପରିବାରକୁ ମାରପିଟ କରିବା ପରେ ସେମାନଙ୍କ ଅନୁପସ୍ଥିତିରେ ରାତି ଅଧରେ ପେଟ୍ରୋଲ ଢାଳି ଶବକୁ ଜଳାଇ ଦିଆଯାଇଥିଲା। ଏହି ଖବର ପ୍ରଚାରିତ ହେବା ପରେ ସାରା ଦେଶରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ପୋଲିସର ବର୍ବରତା ଏବଂ ରାଜ୍ୟ ସରକାରଙ୍କ ନୀରବତାକୁ ବିଭିନ୍ନ ଦଳ କଟୁ ସମାଲୋଚନା କରିଥିଲେ। ଏପରିକି ବିଜେପିର ଅନେକ ନେତା ମଧ୍ୟ କ୍ଷୋଭ ପ୍ରକାଶ କରିଥିଲେ। ପୋଲିସ ଓ ଜିଲ୍ଲା ପ୍ରଶାସନର ବର୍ବରତା ଏଇଠି ଶେଷ ହୋଇନଥିଲା। ପୀଡ଼ିତାଙ୍କ ପରିବାରକୁ 4 ଦିନ ଧରି ଘର ଭିତରେ ବନ୍ଦୀ ରଖାଯିବା ସହିତ ସେମାନଙ୍କ ଗାଁକୁ ସିଲ୍ କରିଦିଆଯାଇଥିଲା। ଏପରିକି କୌଣସି ନେତା ବା ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ସେଠାକୁ ଛଡ଼ାଯାଇନଥିଲା। ଏହାକୁ ନେଇ ଚାରିଆଡ଼ୁ ସମାଲୋଚନାର ଶିକାର ହେବା ପରେ ଗତକାଲି ମୁଖ୍ୟମନ୍ତ୍ରୀ ସମ୍ପୃକ୍ତ ଜିଲ୍ଲାର ଏସ୍ପିଙ୍କ ସମେତ 5 ଜଣ ପୋଲିସ ଅଧିକାରୀଙ୍କୁ ନିଲମ୍ବିତ କରିଥିଲେ। ଏହା ସତ୍ତ୍ୱେ ପରିସ୍ଥିତି ଥଣ୍ଡା ନ ପଡ଼ିଥିଲା। ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରି ବିରୋଧୀ ଦଳଗୁଡ଼ିକ ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ମାମଲାରେ ସିବିଆଇ ତଦନ୍ତ ଲାଗି ଆଜି ମୁଖ୍ୟମନ୍ତ୍ରୀ ସୁପାରିଶ କରିଛନ୍ତି। ସୋ ନ୍ୟାୟ ମିଳିବା ପାଇଁ ଆଶା କରାଯାଉଛି। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ଅଧିକରୁ ଅଧିକ ସେୟାର ମଧ୍ୟ କରିବେ।